ଆମକୁ ଋଣୀ କରିଦେଇଛନ୍ତି, ସେ ଆସି ପହଞ୍ଚିଲେ ଆମ ଗହଣରେ ଏବଂ ତାଙ୍କର ମୂଲ୍ୟବାନ ସମୟକୁ ଏଇଠି ଅତିବାହିତ କଲେ।
ଭଲସେ ଡାକ। ଗୋଡ଼ା ଡାକୁଛି। ଡିଆଁ ମାରିଦିଅ, ଡିଆଁ ମାରିଦିଅ।
ତରଫରୁ ଆୟୋଜିତ ହେଉଥିବା 76ତମ କ୍ରୀଡ଼ା ପ୍ରତିଯୋଗିତା।
Hello friends, welcome to my vlog channel. ତ
ବହୁତ ସୁନ୍ଦର ଭାବରେ ଆମର ଡ୍ରାମା ନୃତ୍ୟ ଚାଲିଛି। ଆମର ସେଇ ଗାଁ କେବଳ ଡ଼ାଣ୍ଠା ଏବଂ ଡ୍ରାମା ନୃତ୍ୟକୁ ନେଇ ଆପଣମାନେ ଯେଉଁଠି ଯାଆନ୍ତୁ ନା କାହିଁକି, ଏହି ସିଙ୍ଗାରପୁର ଗାଁରେ ଆଜି 76ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଛି ଏବଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଶେଷ ଆକର୍ଷଣ ଭାବରେ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ରଖିଛୁ ଡ଼ାଣ୍ଠା ଏବଂ ଡ୍ରାମା ନୃତ୍ୟ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ
କୁମାର ମହନ୍ତ ଏବଂ ଲିପନି, କୁମାର ମହନ୍ତ ଏବଂ ଲିପନି। ହ୍ୟାଲୋ। ବିଶେଷ ଘୋଷଣା, ମା କିଚକେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଆସନ୍ତା 12/2/2023 ତାରିଖ ମାଟିଆର ଏକ ବିରାଟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛି। ବିଶେଷ ଆକର୍ଷଣ କୁକୁଡ଼ା ଏବଂ ଡ଼ାଣ୍ଠା ନୃତ୍ୟ ଏବଂ ରାତିରେ ପ୍ରିୟ ଅପରାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ସୂଚନା, ଆସନ୍ତା 12/2/2023 ତାରିଖ ରବିବାର ଆମ ପଡ଼ୋଶୀ ଗାଁ ମାଟିଆଗଡ଼।
ଗୋଡ଼ା ଡାକୁଛି। ଝାକାସ୍।
ଆରେ ଆରେ ଏ ଝାକାସ୍, ଆରେ ଆମ ପୁରା ଝାକାସ୍।
ପୁରା ଖାଇ ଚାଲ।
ପୁରା ଝାକାସ୍।
ପୁରା ଝାକାସ୍।
ଖାଲି ହଳଦିଆ ହଳଦିଆ ଦିଶୁଛି କହିଲ।
ଡିଆଁ ମାରିଦିଅ, ଡିଆଁ ମାରିଦିଅ। ପଢଉଛନ୍, ମସ୍ତ ଲାଗୁଛି।
ଆମକୁ ଋଣୀ କରିଦେଇଛନ୍ତି। ସେ ଆସି ପହଞ୍ଚିଲେ ଆମ ଗହଣରେ ଏବଂ ତାଙ୍କର ମୂଲ୍ୟବାନ ସମୟକୁ ଏଇଠି ଅତିବାହିତ କଲେ। ମୁଁ ଏବେ